ତୁରୁମୁଙ୍ଗା:ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଦେଇ ୪ ଗିରଫ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମରେ ଥିବା ଏକ ନଳକୂଅରେ ସ୍ତ୍ରୀ ଲୋକମାନେ ଗାଧୋଇବା ସମୟରେ ଦାଶରଥିପୁରର ଟିକାୟତ ମହାନ୍ତ, ଅଜୟ ମହାନ୍ତ, ବିମ୍ବାଧର ମହାନ୍ତ, ଉମାକାନ୍ତ ମହାନ୍ତ ସ୍ତ୍ରୀ ଲୋକମାନଙ୍କୁ ଅଭଦ୍ର ଭାଷା ବ୍ୟବହାର କରୁଥିଲେ। ଏହି ସମୟରେ ସୁରେନ୍ଦ୍ର ମୁଣ୍ଡା ଓ ତାଙ୍କ ସାନ ଭାଇ ସେହି ପିଲାମାନଙ୍କୁ ବାରଣ କରିବାରୁ ଗାଳିଗୁଲଜ କରି ସାନ ଭାଇ ନରେନ୍ଦ୍ର ମୁଣ୍ଡାକୁ ମାରପିଟ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଆଜି ତୁରୁମୁଙ୍ଗା ପୋଲିସ ଟିକାୟତ ମହାନ୍ତ, ଅଜୟ ମହାନ୍ତ, ବିମ୍ବାଧର ମହାନ୍ତ, ଉମାକାନ୍ତ ମହାନ୍ତଙ୍କୁ ଗିରଫ କରି କେସ୍ ନମ୍ବର 38 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।